ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ଓଡ଼ିଆ ସବୁଠୁ ବହୁତ ବଢ଼ିଆ। ବର୍ତ୍ତମାନ ଯେଉଁ ଚାଲିଛି ଟ୍ରେଣ୍ଡ, ସେଇ ଟ୍ରେଣ୍ଡଟା ହେଉଛି ଲାଇକ୍ ଆମ ଓଡ଼ିଆର ଯେତିକି ବି ସବୁ ମୁଭି ବନୁଛି, ସେଗୁଡ଼ାକ ବହୁତ ବଢ଼ିଆ, ମାନେ ହୃଦୟରୁ ବନା ହେଉଛି। ସମସ୍ତେ କଣ୍ଟେଣ୍ଟ ନେଇକି ଆସୁଛନ୍ତି। ତ ମୁଁ ମଧ୍ୟ ଏଇଟା ଗୋଟେ କଣ୍ଟେଣ୍ଟ ନେଇକି ଆସିଛି। ଏଇ କଣ୍ଟେଣ୍ଟ ଗୋଟେ ମେସେଜ୍ ଦେବ ଆମର ସୋସାଇଟିକୁ। ଏଇଥିରେ it is a drama, action and love triangle, ସବୁ ଜିନିଷ ଏଇ ମୁଭିରେ ଅଛି। ତ ଏଇଠି ସେ ବହୁତ ସୁନ୍ଦର କାହାଣୀଟିଏ ନେଇକି ଆସିଛୁ। ଆଉ ଆଜି ତା'ର ଥିଲା ଗୀତ, ତା'ର ଯେଉଁ ମ୍ୟୁଜିକ୍ ରିଲିଜ୍ ଦିନ। ତ ଆଜି ଆମର ଯେଉଁ ଟାଇଟଲ୍ ସଙ୍ଗ୍ ଅଛି, ଚକ୍ରବୀରର ଟାଇଟଲ୍ ସଙ୍ଗ୍ଟା ଆଜି ରିଲିଜ୍ ହେଲା, ସଙ୍ଗ୍ ଆଉଟ୍ ହେଲା। ଆଉ ସେଇ ସଙ୍ଗ୍ଟା ବହୁତ ବଢ଼ିଆ ହେଇଛି। ଆମେ VFX technology use କରିଛୁ, ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଯେଉଁଟାକି ବହୁତ ଫିନିସିଂ VFX technology use ହେଇଛି। ସୁକୁମାର ମଣି ନିଜେ ଏଟାକୁ ଆରାଉଣ୍ଡ ଏଇ ଗୀତଟା, କେବଳ ଗୋଟିଏ ଗୀତ ଟାଇଟଲ୍ ସଙ୍ଗ୍କୁ ଆମକୁ 3 ମାସ ଲାଗିଲା। ସେଥିରୁ ୱାନ୍ ମନ୍ଥ କମ୍ପ୍ଲିଟଲି ଟିମ୍ ଲାଗିଥିଲେ, ଆରାଉଣ୍ଡ 5-6 ଜଣ ଏଡ଼ିଟିଂରେ। ଦେନ୍ ତା ପୂର୍ବରୁ ଲାଇକ୍ ତ ଥିଲା ଯେଉଁ ଲିରିକ୍ସ ଲେଖିଥିଲେ ସୁଶାନ୍ତ ମଣି, ଆମର ଗ୍ରେଟ୍ ଡିରେକ୍ଟର, ଏବଂ ତାର କୋରିଓଗ୍ରାଫି ଦେଇଥିଲେ ବିଦୁ। ବିଦୁ ଯିଏ ମୋ ସାଙ୍ଗ, ବହୁତ ବଢ଼ିଆ। ଆମର ଆହୁରି ଦୁଇ ତିନିଟା ଗୀତ ମଧ୍ୟ ହେଇଛି। ସେଇଥିରେ ମୋର ଗୋଟେ ସାଙ୍ଗ ସୁଧୀର, ସିଏ ଦେଇଛନ୍ତି ତାର ଭଏସ୍ ଓଭର୍ ଆର୍ଟିଷ୍ଟ, ସିଏ ଭଏସ୍ ଦେଇଛନ୍ତି। ତ ଆମର ଟୋଟାଲ୍ ପାଞ୍ଚଟା ଗୀତ ଅଛି। ପାଞ୍ଚଟା ଗୀତରୁ ଲାଇକ୍ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ରେ ଅଛି ଏଇ ମୁଭିରେ। ଗୋଟେ ହେଉଛି ଗୋଟେ ଆକ୍ସନ୍ ସିକ୍ୱେନ୍ସ, ଯେଉଁଟାକି ସିଏ ଭଏସ୍ ଓଭର୍ ଦେଇଛନ୍ତି ସୁଧୀର। ଦେନ୍ ଆଉ ଗୋଟେ ହେଲା ରୋମାଣ୍ଟିକ୍ ଗୀତ ଅଛି, ଯେଉଁଟାକି ସ୍ୱୟଂ ପାଢ଼ୀ ଗାଇଛନ୍ତି। ଦେନ୍ ଆମର ଆହୁରି ସ୍ୟାଡ଼୍ ସଙ୍ଗ୍ ଗୋଟେ ଅଛି ଆଣ୍ଡ ଚକ୍ରବୀର ଗୋଟେ ଟାଇଟଲ୍ ସଙ୍ଗ୍ ଅଛି। So this is all about the movie, and we are planning to release this movie September 25th tentatively. Let us see, like hall ମିଳିବା ଦରକାର, କାରଣ ଓଡ଼ିଶାରେ ତ ହଲ୍ ବହୁତ କମ୍ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ଆଗକୁ ବେଶୀ ହଲ୍ ହେବାର ଅଛି। ଏବଂ ସେକେଣ୍ଡ ପାର୍ଟ ହେଲା ଆମେ ଗୋଟେ ଲାଇକ୍ ତମ୍ବୁ ରିଲିଜ୍ ଟାଇପ୍ର କରିବା ପାଇଁ ମଧ୍ୟ ପ୍ଲାନିଂ କରୁଛୁ, ଯେଉଁଟାକି ମନୋଜ ଭାଇ, ମନୋଜ ମିଶ୍ର ଭାଇ ଯେଉଁଟା କରିଛନ୍ତି, ସେ ଟାଇପ୍ର ଗୋଟେ ତମ୍ବୁ ଥିଏଟର କରି ଗାଁ ଗାଁରେ ମଧ୍ୟ ଦେଖିବା ପାଇଁ ମଧ୍ୟ ଏଇଟା ଆମର ଗୋଟେ ପ୍ରୟାସ ରହିଛି। ତ ଆପଣମାନଙ୍କର ସବୁ ମିଡ଼ିଆ ଭାଇମାନଙ୍କର ଯଦି ସହଯୋଗ ରହିଲା, ତାହେଲେ ଆମେ ନିଶ୍ଚୟ ଆଗେଇ ଯିବୁ, ବାଗେଇ ଯିବୁ ଏବଂ ସମସ୍ତଙ୍କୁ ଭଲ ଭଲ ମୁଭି ଯୋଗେଇବୁ।
ଚକ୍ରବୀର ଯେଉଁ ନାଁ ରହିଛି, ନାଁର କ'ଣ ଏଥିରେ ଆମେ
ଏଇଟା ଗୋଟେ ଭେରି ଗୁଡ୍ କୋଶ୍ଚିନ୍ ଆପଣ କହିଲେ, ବହୁତ ବଢ଼ିଆ କୋଶ୍ଚିନ୍ଟା ଏଇଟା। ଚକ୍ରବୀର, ଦେଖନ୍ତୁ, ଚକ୍ରଭ୍ୟୁ ଆପଣ ଶୁଣିଥିବେ। ଚକ୍ରଭ୍ୟୁ ହେଉଛି ଗୋଟେ ଟ୍ରାପିଂ, ଟ୍ରାପ୍ ହେଇଯିବା ଆଉ ସେଠୁ ମୁକୁଳିକି ନ ଆସିପାରିବା। ତ ଆମର ଯିଏ ଲିଡ୍ ପ୍ରୋଟାଗନିଷ୍ଟ ଅଛି, ଏଠି ଆମର ଦୁଇ ତିନିଟା ହିରୋ ଅଛନ୍ତି, ସେଥିରୁ ଯିଏ ଲିଡ୍ ପ୍ରୋଟାଗନିଷ୍ଟ ସିଏ ଗୋଟେ ଚକ୍ରଭ୍ୟୁରେ ଫସିଯାଇଛି ଏବଂ ସେଇ ଚକ୍ରଭ୍ୟୁ ମେ ବି ହେଲ୍ଥ ଇସ୍ୟୁ ହେଇଥାଇପାରେ, ମେ ବି ଫ୍ୟାମିଲି ଇସ୍ୟୁ ହେଇଥାଇପାରେ, ମେ ବି କିଛି ଲାଇକ୍ ଏନିମି ହେଇଥାଇପାରେ। ତ ସେଇ ଯେଉଁ ଟ୍ରାପ୍ ହେଇଯାଇଛି, ସେଇ ଟ୍ରାପ୍କୁ ଯିଏ ବ୍ରେକ୍ କରିକିରି ବାହାରକୁ ଆସିପାରିଲା, ସିଏ ହେଉଛି ପ୍ରକୃତରେ ଚକ୍ରବୀର।
କେତୋଟି ଭାଷାରେ ଏଇଟା ହେଇଛି?
ଏଇଟା ତିନୋଟି ଭାଷାରେ ହେଇଛି।
କୋଉ କୋଉ ଭାଷା?
ତେଲୁଗୁ, ତାମିଲ ଆଣ୍ଡ ଓଡ଼ିଆ। ପ୍ରଥମେ, ସରି, ତେଲୁଗୁ, ମରାଠୀ ଆଣ୍ଡ ଓଡ଼ିଆ।
Thank you. ମୁଁ ମ୍ୟୁଜିକ୍ ଡିରେକ୍ଟର ଏସ୍ ବି ସ୍ମୃତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଡିରେକ୍ଟର ସାର୍ ଆଉ ପ୍ରଡ୍ୟୁସର ସାର୍ ସୁରେନ ସାର୍ଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ ଦେବି ସୁକୁମାର ମଣି ସାର୍ଙ୍କୁ, ମୋତେ ବାଛିଥିବାରୁ, ମୋତେ ସୁଯୋଗ ଦେଇଥିବାରୁ, ଏଇଭଳିଆ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟରେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଆଉ ଆମେ ଟ୍ରାଏ କରିଛୁ ଗୀତଟାକୁ ବହୁତ ଭଲ କରିବା ପାଇଁ ଟ୍ରାଏ କରୁଛୁ। ଏ ଗୀତଟା ୟୁନିକ୍ କରିବା ପାଇଁ ଟ୍ରାଏ କରୁଛୁ। ମାନେ ଯେତିକି ବି ବହୁତ ଟାଇପ୍ର ଗୀତ ଆସୁଛି, ଅଲଗା ଅଲଗା ଜନର ସବୁ ଗୀତ ଆସୁଛି, ସେ ଗୀତ ଠୁ ଟିକେ ଡିଫରେଣ୍ଟ କରିବା ପାଇଁ ଟ୍ରାଏ କରୁଛୁ, ଯେଉଁଟାକି ଦରକାର ଥିଲା ଏଇ ଗୀତରେ, ହେଉଛି ସେ ଷ୍ଟୋରି ପାଇଁ ଦରକାର ଥିଲା। ତ ଆମେ ଟ୍ରାଏ କରୁଛୁ ସେ ଭଲ କରିବା ପାଇଁ। ଆଉ ମୁଁ ଆଶା କରିବି ଏ ଗୀତଟା ଆପଣମାନେ ଶୁଣିବେ ଆଉ ବହୁତ ଭଲ ପାଇବା ଦେବେ ଗୀତକୁ।
ସାର୍, ଆପଣଙ୍କ କଣ୍ଠରେ ଟିକେ ସେ ଗୀତଟା ଟିକେ ଶୁଣନ୍ତୁ।
ନିହାତି ମୁଁ ଗାଇବି ସେ ଗୀତଟା। ଏ ଗୀତଟା ତ ସାଇ ପ୍ରଜ୍ଞା ଗାଇଛି, ବହୁତ ବଢ଼ିଆ ଗାଇଛି। ତା ଭଏସ୍ ବହୁତ ବଢ଼ିଆ ଭଏସ୍। ମୁଁ ସେତିକି ଇଏ କରିପାରିବି, କିନ୍ତୁ ଟ୍ରାଏ କରିବି। ବୁଣିଥିଲା ବୁଢ଼ିଆଣୀ ମାୟା ଜାଲ କୁହୁକ, ପଡ଼ିଥିଲା ସେ ଦିଗକୁ ପାଦ ଚିହ୍ନ ଅନେକ। ବୁଣିଥିଲା ବୁଢ଼ିଆଣୀ ମାୟା ଜାଲ କୁହୁକ, ପଡ଼ିଥିଲା ସେ ଦିଗକୁ ପାଦ ଚିହ୍ନ ଅନେକ। ଫେରିବାର ଏଇ ଗୋଟେ ପାଦ ଚିହ୍ନ କାହାର? ସେ ଚକ୍ରବୀର, ସେ ଚକ୍ରବୀର, ଚକ୍ରବୀର। Thank you, ଧନ୍ୟବାଦ।
ବହୁତ ଖୁସିର କଥା, ଚକ୍ରବୀରର ପ୍ରଥମ ଯେଉଁ ଟାଇଟଲ୍ ସଙ୍ଗ ଦେଖିଲି, ସୁପ୍ରିୟା ଯେଉଁଟା କରିଛି, ବହୁତ ସୁନ୍ଦର ଭାବରେ କରିଛି। ମୁଁ ସେଇଥିପାଇଁ ଆପଣମାନଙ୍କୁ କହିଲି ଯେ ସୁକୁମାର ମଣିର ଯେଉଁ ଏଡ଼ିଟିଂ ଆଉ ବିଦୁବାବୁଙ୍କର ଯେଉଁ କୋରିଓଗ୍ରାଫି, ମାନେ ଧନ୍ୟବାଦ ନଦେଲେ ରହିହେବ ନାହିଁ।
କାରଣ ମୋର ମନେ ପଡ଼ିଲା 2016 ମସିହାର କଥା। ମୁଁ ଆପଣମାନଙ୍କୁ ସେଇଠି କଥା ଆଜି ବି କହୁଛି, 16 ମସିହାରେ ଝିଅଟା ବିଡ଼ିଗଲା ଗୋଟେ ଗୀତ କରିଥିଲେ ସୁକୁମାର ମଣି, 17 ଦିନ ଟାଇମ୍ ନେଇଥିଲେ ଆଉ କନସେଣ୍ଟ ତାଙ୍କର ଥିଲା ଆଉ ସେଇଟା ସୁପର ହିଟ୍ ହେଇଥିଲା। ସେଇଭଳିଆ ଏକ କାହାଣୀକୁ ନେଇ ଗୀତଟା କରାହେଇଛି। ଆଉ ଚକ୍ରବୀର ଯେଉଁ ଗୀତଟି ନିଶ୍ଚିତ face of the index of mind ଆପଣ। ଆଉ ଓଡ଼ିଆ ସିନେମା ଯେଭଳି ଆଗକୁ ଆଗକୁ ଚାଲିଛି, ମୁଁ ଆଶା କରୁଛି ଓଡ଼ିଆ ସିନେମା ଆଉ ପଛକୁ ଚାହିଁବନି, ଆଗକୁ ବହୁତ ଆଗକୁ ଯିବ। ତିନିଟା ଯାକ ଗୀତ ଦେଖିଲି, ବହୁତ ଭଲ ହେଇଛି, କିନ୍ତୁ ଟାଇଟଲ୍ ସଙ୍ଗ୍ ନିଶ୍ଚିତ ସମସ୍ତଙ୍କ ମନକୁ ସ୍ପର୍ଶ କରିବ, ଛୁଇଁବ। ଆଉ ଆପଣମାନଙ୍କୁ ବେଶୀ ଧନ୍ୟବାଦ ଦେବି ଏଇଥିପାଇଁ, କାରଣ ଆପଣମାନେ ଓଡ଼ିଆ ସିନେମା ଯଦି ଆଜି ଏଇ ପୋଜିସନରେ ପହଞ୍ଚି, ସେଥିପାଇଁ ଆପଣମାନଙ୍କର ଅବଦାନ ବହୁତ। ତେଣୁ ମୁଁ ଆଜି ବି ଦେଉଛି, ପ୍ରଥମରୁ କହିଛି, ଆଜି ବି କହୁଛି, ଆପଣମାନଙ୍କୁ ମୋର ଆନ୍ତରିକ ଅନେକ ଅନେକ ଧନ୍ୟବାଦ।
ସେଇଟା ପ୍ରଭୁଙ୍କର ଆଶୀର୍ବାଦ ଆଣ୍ଡ ଲଭ୍ ଅଫ୍ ପିପଲ୍। ଆଜି ବହୁତ ଦିନ ପରେ ମୁଁ ମିଡ଼ିଆ ସାମ୍ନାରେ ଆସୁଛି। ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ମୋର ସିନେମା ଗୋଟେ ରିଲିଜ୍ ଅଛି, ଏଇ ବୋଧେ ଭଲ ପାଇବା, ସେପ୍ଟେମ୍ବର 25, ବହୁତ ଦିନ ପରେ ଗୋଟେ ଗ୍ୟାପ୍ରେ। ଆଜି ସୁରେନ ମହାପାତ୍ରର ମ୍ୟୁଜିକ୍ ରିଲିଜ୍ ପାଇଁ ମୁଁ ଆସିଥିଲି, ଇନଭାଇଟ୍ କଲା, ସୋ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆପଣମାନଙ୍କୁ ବହୁତ ଦିନ ପରେ ମୁଁ ଦେଖା କରୁଛି, ସୋ ବହୁତ ବହୁତ ଧନ୍ୟବାଦ and all the best wishes for the entire team.
ନାଇଁ, ମୁଁ ପ୍ରଥମେ କହିବି ଚକ୍ରବୀରଟା ବଡ଼ କଥା ନୁହଁ। ଚକ୍ରବୀରରେ ଯେଉଁ ଯାହାକୁ ସୁରେନ ଭାଇ କହୁଛ, ମୁଁ ତାଙ୍କୁ ମହାପାତ୍ର ବାବୁ ବୋଲି ସମ୍ବୋଧନ କରେ ବହୁତ ବର୍ଷ ହେଲାଣି। ସିଏ ନିଜେ ପ୍ରଯୋଜକ, ନିଜେ ନିର୍ଦ୍ଦେଶକ, ନିଜେ ହିରୋ। ଇଏ ଗୋଟେ ପାଠ ଅଲଗା, ଇଏ ପଶାନନ୍ଦ ପାଠ ହେଇଗଲା, ପାଠଟା ଭାଇନା ପାଠ ହେଇଗଲା, ଏ ମାଣିକ ଏ ଡୋରା। କିନ୍ତୁ ଏତିକି କହିବି, ଏ ସିନେମାରେ ସିଏ ଯେଉଁ କ୍ୟାରେକ୍ଟର କରିଛନ୍ତି, ସେ କ୍ୟାରେକ୍ଟରଟା ମୋତେ ଲାଗିଲା ଚାରିଟା ଗୀତ ଦେଖିଲା ପରେ ଯେ ସିଏ ଇଏ ଯେଉଁ ହିରୋ ଆଜିକାଲି ନାଚୁଛନ୍ତି ସେ କଥା ନାହିଁ। କ'ଣ ଅଛି ନା ଗୋଟେ କାହାଣୀ ଅଛି। ତାଙ୍କର ଯେଉଁ ଆକ୍ଟିଂ, ଯେଉଁ କଥା, ତା ଦେହରେ ଗୋଟେ ମୋତେ ଲାଗୁଛି ଗୋଟେ ବଳିଷ୍ଠ କାହାଣୀ ଅଛି। ତା ସାଙ୍ଗରେ ଯେଉଁମାନେ ଜୁଟିଛନ୍ତି, ସୁକୁମାର ମଣି, ଆମର ଯେତେ ଜଣ, ସୁଶାନ୍ତ ମଣି ବି ଅଛନ୍ତି ଏ ସିନେମାରେ। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ବବି ମିଶ୍ର, ମିଟୁ ମିଥୁନ ବି ଆମେ ଅଛୁ।